ଯେଉଁମାନେ ମାନେ ଜାଣିଛ ଯେ ମୋର ଫିଜିକାଲ ହେଇପାରିବ ନାହିଁ, ମୁଁ 1600 ମିଟର ରନିଂ କରିପାରିବିନି, ମୁଁ ହାଇ ଜମ୍ପଟେ ମାନେ କ୍ଲିୟର କରିପାରିବିନି, ନିଜର କନଫିଡେନ୍ସ ନାହିଁ, ପୁରା କନଫିଡେନ୍ସ ଲେଭେଲ ଜିରୋ, ତ ସେମାନେ ଆଦୌ ଏଥିରେ ଫର୍ମ ମଧ୍ୟ ଆପ୍ଲାଏ କରିବା କଥା ନୁହଁ। ମୋ ମତରେ ସେମାନେ OSAP IRB ରେ ଫର୍ମ ଆପ୍ଲାଏ କରିବାଟା ହିଁ ଆପଣଙ୍କର ସବୁଠାରୁ ଭୁଲ। କିନ୍ତୁ ସେମାନେ କ'ଣ ପାଇଁ ପାଉନାହାନ୍ତି ନା କେବଳ ଏଇ ଯୋଉ କିଛି କାଟେଗୋରୀ ପିଲା ଅଛନ୍ତି, ଯେଉଁମାନେ କି ମାନେ ରିଟେନରେ 80, 85, 90 ମାର୍କ ରଖୁଛନ୍ତି, କାରଣ ସେମାନେ ମାର୍କ ରଖିବେ, ଆପଣମାନଙ୍କର କଟଅଫଟାକୁ ହାଇ କରିଦେବେ, ସେମାନେ ଫିଜିକାଲ ପାଇଁ ବି ଆସିବେନି। କିଛି ପିଲା ଆସିବେ, କିଛି ଯେଉଁମାନେ ଆସିବେ ସେମାନେ କଟିବେ, ଆଉ କିଛି ପିଲା ଆସିବେନି, କାରଣ ସେ ଜାଣିଛନ୍ତି ସେମାନେ ଫିଜିକାଲ ପାରିବେନି। ଓକେ, ତ ସେଇ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ କାଇଣ୍ଡଲି ଏଥିରେ ଫର୍ମ ଆପ୍ଲାଏ କରନ୍ତୁ ନାହିଁ। ଏଇଥିରେ ଆସିକି ଗୋଟେ ଗରିବ ପିଲା ହଉ କିମ୍ବା ଗୋଟେ ମିଡିୟମ ଷ୍ଟାଣ୍ଡାର୍ଡ ପିଲା ହଉ, ସେମାନଙ୍କର ଯୋଉ ଗୋଟେ ହୋପ୍ ଅଛି ମାନେ ଚାକିରି ପାଇବେ, ସେମାନଙ୍କର ଯୋଉ ଆଶା ରହୁଛି, ସେ ଆଶାକୁ ମାରନ୍ତୁ ନାହିଁ। ଓକେ, OSAP, IRB ଏବଂ SSB ଯୋଉ ଆପଣମାନଙ୍କର 63ଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ଏଇଥିରେ ଆପଣମାନଙ୍କର ଅଲରେଡି ଫର୍ମ ଆପ୍ଲାଏ ଚାଲିଛି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 30 ଅକ୍ଟୋବର 2024। ଓକେ, 30 ତାରିଖ ଯାଏଁ ଏହା ଲାଷ୍ଟ ଡେଟ୍ ରହୁଛି। ଯେଉଁମାନେ ଏଥିରେ ଫର୍ମ ଆପ୍ଲାଏ କରିନାହାନ୍ତି, ଆପଣ ଚାହିଁଲେ ଯଦି ଏଲିଜିବଲ୍ ରହୁଛନ୍ତି, ତାହେଲେ 30 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି, ଆପଣ ଫର୍ମ ଆପ୍ଲାଏ କରିପାରିବେ। ଯେମିତି ଆପଣ ଥମ୍ବନେଲରେ ଯାହା ଦେଖିଲେ, ଏକ୍ଜାକ୍ଟଲି ମୁଁ ସେଇ କଥା ପ୍ରଥମରୁ କହିଦେଉଛି ଯେ ଆପଣମାନଙ୍କର ଏଇ ଯୋଉ ଭ୍ୟାକେନ୍ସି ବାହାରିଛି OSAP, IRB ଏବଂ SSB ରେ, ଏଇଥିରେ ଯୋଉ 63ଟି ପୋଷ୍ଟ ଭ୍ୟାକେନ୍ସି ଅଛି, ଓକେ, ତ ଏଇଥିରେ ଆପଣମାନଙ୍କର ବହୁତ କାଟାଗୋରୀର ପିଲା ଅଛନ୍ତି। ଓକେ, ତ ସେଥିମଧ୍ୟରୁ କୋଉ କାଟାଗୋରୀ ବା କୋଉ ପିଲାମାନେ ଏଇଥିରେ 100% ଚାକିରି ପାଇବେ? 100% ମୁଁ କହିଦେଉଛି, ଏଇ ଯୋଉ ପିଲାମାନଙ୍କ କଥା ମୁଁ କହିବି, ସେଇ ପିଲାମାନେ ଏଥିରେ 100% ଚାକିରି ପାଇବା ଚାନ୍ସେସ୍ 99% ଅଛି। ତ କୋଉ ପିଲାମାନେ ଚାକିରି ପାଇବା ଚାନ୍ସେସ୍ ରହୁଛି, ତ ଭିଡ଼ିଓରେ ମୁଁ ଡିଟେଲ୍ସ ସେୟାର କରିବି। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବ, ପାଖରେ ବେଲ୍ ଅନ୍ ରଖିବ ଆଗକୁ ଡିଫେନ୍ସ ନୂଆ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ ପାଇବା ପାଇଁ। ଏବଂ ଯେଉଁମାନେ ନ୍ୟୁ କମର୍ସ ପିଲା, ଯେଉଁମାନେ ଡିଫେନ୍ସ ଚ୍ୟାନେଲରେ ନୂଆ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ, ପାଖରେ ବେଲ୍ ଅନ୍ ରଖନ୍ତୁ, କାରଣ ଡିଫେନ୍ସ ସମ୍ବନ୍ଧୀୟ ଆପଣମାନଙ୍କର ଯାହା କିଛି ଇମ୍ପୋର୍ଟାଣ୍ଟ ବା ରିକ୍ୱାରମେଣ୍ଟ ରହୁଛି, ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସବୁ କିଛି ପ୍ରୋଭାଇଡ କରିଦିଆଯିବ। ଠିକ ଅଛି, ତ ବର୍ତ୍ତମାନ ଦେଖିବା ଆମ ଟପିକ ଯେ ଆଇଆରବି OSAP ରେ ଆପଣମାନଙ୍କ କୋଉ କାଟାଗୋରୀ ବା କୋଉ ପିଲାମାନେ 100% ଚାନ୍ସ ରହୁଛି ଆପଣମାନେ ଚାକିରି କରିପାରିବାର। ଓକେ, ତ ଦେଖନ୍ତୁ, ଆମର ଯୋଉ ପିଲା ଅଛନ୍ତି, ସେମାନେ ମାନେ ବହୁତ ପ୍ରକାର ପିଲା ଅଛନ୍ତି। ଓକେ, କିଛି ପିଲା ଅଛନ୍ତି, ମୁଁ ତଳ ଆଡ଼େ ଯାଉଛି, କିଛି ପିଲା ଅଛନ୍ତି ସେମାନେ ରିଟିନ୍ରେ ବହୁତ ୱିକ୍। ଓକେ, ମାନେ ଇଭିନ୍ ସେମାନେ ଯୋଉ ଆମର ଇଂଲିଶରେ, ଆମର ତ ଇଂଲିଶ କ୍ୱେଶ୍ଚନ ଆସିବ, ଓଡ଼ିଆରେ ମଧ୍ୟ କ୍ୱେଶ୍ଚନ ଆସିବ, ମାନେ ଯୋଉ ରିଟିନ୍ ହବ। କିନ୍ତୁ ସେମାନେ କ'ଣ କରିବେ ନା, କିଛି ପିଲା ଅଛନ୍ତି ସେମାନେ ଇଂଲିଶ ଯୋଉ ଆସିବ କ୍ୱେଶ୍ଚନ, ସେମାନେ ପଢ଼ିବେ, କିନ୍ତୁ ତାକୁ ରିଡ୍ କରିଦେବେ, କିନ୍ତୁ ତାର ମିନିଂଟା ବୁଝିପାରିବେନି। ଓକେ, ଯଦି ଆପଣ କ୍ୱେଶ୍ଚନଟେ ପଢୁଛନ୍ତି, ସେ କ୍ୱେଶ୍ଚନକୁ ପଢିକି ତାର ମିନିଂ ଯଦି ନ ବୁଝିପାରିବେ, ତାହେଲେ ଯୋଉ ଚାରିଟା ଅପସନ୍ ଥିବ, ସେ ଅପସନଟା ଆପଣ କ'ଣ ଦେବେ? ଯଦି କ୍ୱେଶ୍ଚନଟା ପଢିକି ଆପଣ ବୁଝିଗଲେ, ତାହେଲେ ସେ ହିସାବରେ ଆପଣ ଅପସନଟା ଚୁଜ୍ କରିକି ତାର ଆନ୍ସର ଦେଇପାରିବେ। ଓକେ, ତ ସେମାନଙ୍କର ସେ ପ୍ରୋବ୍ଲେମ ଅଛି ଯେ ମୁଁ କହୁନି ସମସ୍ତେ ସେମିତି, ଆପଣଙ୍କର ଏଇ କାଟାଗୋରୀ ପିଲା ମଧ୍ୟ କିଛି ଅଛନ୍ତି ଯେଉଁମାନେ ମାନେ ରିଟିନ୍ରେ ସେମାନଙ୍କର ୱିକ୍ ବହୁତ ଅଛି, କିନ୍ତୁ ଫିଜିକାଲ ସେମାନେ ମାନେ ଅଣ୍ଡର 5, ସେମାନେ 4.5 ମିନିଟ୍ରେ ସେମାନେ 1600 ମିଟର ମାରିଦେବେ, ଆମର 4.5 ଫୁଟ ଗୋଟେ ଥରକର କ୍ଲିୟର କରିଦେବେ, ଲଙ୍ଗ ଜମ୍ପ ଗୋଟେ ଥରକ କ୍ଲିୟର କରିଦେବେ। ମାନେ ଫିଜିକାଲରେ ସେମାନେ ଯେତେ ଷ୍ଟ୍ରଙ୍ଗ, ରିଟିନ୍ରେ ସେତେ ୱିକ୍। ଓକେ, ତ ଇଏ ହେଲା ଗୋଟେ କାଟାଗୋରୀ ପିଲା। ଏବଂ ନେକ୍ସଟ କାଟାଗୋରୀ ପିଲା ରହିଲେ ଆପଣମାନଙ୍କର, ସେମାନେ ରିଟିନ୍ରେ ତାଙ୍କର ମାନେ ନୁହଁ କି ବେଶୀ ହାଇ, ନୁହଁ କି ବେଶୀ ଲୋ, ସେମାନେ ରିଟିନ୍ରେ ମିଡିୟମ, ମାନେ ଇଭିନ୍ ମାନେ ଚାଲନ୍ତୁ ଆମର 65 କିମ୍ବା 70। ଓକେ, ଯେଉଁମାନେ 60ରୁ 70 ଭିତରେ ମାର୍କ ଆଣୁଥିବେ, ସେମାନେ ଗୋଟେ ମିଡିୟମ ଷ୍ଟାଣ୍ଡାର୍ଡ। ଓକେ, ସେମାନେ ରିଟିନ୍ରେ 60ରୁ 70 ମାର୍କ ଭିତରେ ଆଣିଲେ ଏବଂ ମାନେ ବେଶୀ ବେଶୀ ହାଇ ଆଣିପାରିବେନି। ତାଙ୍କର ଲେବୁଲଟା ହେଲା ଯେ ରିଟିନ୍ରେ ମିଡିୟମ, ମାନେ ନୁହଁ କି ଲୋ, ନୁହଁ କି ହାଇ। ଓକେ, କିନ୍ତୁ ଫିଜିକାଲ ମଧ୍ୟ ସେମାନଙ୍କର ଟପ୍, ମାନେ ସେମାନେ ଫିଜିକାଲ ବି ମାନେ ହଉ 4.5 ଫୁଟ ଲଙ୍ଗ ଜମ୍ପ ମଧ୍ୟ ସେକେଣ୍ଡ ଚାନ୍ସ କ୍ଲିୟର କରନ୍ତୁ କିମ୍ବା long jump second chance clear କରନ୍ତୁ, କିନ୍ତୁ ସେମାନେ ଫିଜିକାଲ କ୍ୱାଲିଫାଏ କରିପାରିବେ। ନୁହଁ କି ଫିଜିକାଲ କଟିଯିବେ, ଯେ 1600ରେ କଟିଯିବେ କିମ୍ବା ଲଙ୍ଗ ଜମ୍ପ ହାଇ ଜମ୍ପ କଟିଯିବେ, ସେମାନେ କଟିବେନି, ସେମାନେ 100% ଫିଜିକାଲ କ୍ଲିୟର କରିଦେବେ। ଓକେ, କିନ୍ତୁ ସେମାନଙ୍କ ମେନ୍ କ'ଣ ନା 7 ଟାଇମ୍ସ ପିଲାମାନଙ୍କ ଭିତରେ ଆସିବାଟା। ଯୋଉ ଆପଣମାନଙ୍କର ଯେହେତୁ ଏଇଟା ଆମର ପ୍ରଥମେ ରିଟିନ୍ ହବ, ରିଟିନ୍ରେ 7 ଟାଇମ୍ସ ପିଲାମାନେ ଫିଜିକାଲ ଦେବେ, ତ ସେଇ ଯୋଉ 7 ଟାଇମ୍ସ ପିଲାମାନଙ୍କ ଭିତରେ ଆସିବାଟା ସେମାନଙ୍କର ମୁସ୍କିଲ। ଯଦି ସେମାନେ 7 ଟାଇମ୍ସ ପିଲା ଭିତରେ ଆସିଗଲେ, ତାହେଲେ ସେମାନଙ୍କୁ କେହି ଅଟକେଇ ପାରିବେନି ଯେ ଚାକିରି ପାଇବା ପାଇଁ, କାରଣ ସେମାନେ ଫିଜିକାଲି ମାନେ ପାର କରିଦେବେ, ସେ 1600 ଲଙ୍ଗ ଜମ୍ପ ହାଇ ଜମ୍ପ ସବୁ ପାର କରିଦେବେ। କିନ୍ତୁ ଯୋଉ 7 ଟାଇମ୍ସ ପିଲାଟା ଆସିବେ, ସେଇଟା ହେଉଛି ସେମାନଙ୍କର ଗୋଟେ କାଳ। ଓକେ, ଏବଂ ଆଉ ଗୋଟେ କାଟାଗୋରୀ ପିଲା ହେଲେ ଯେଉଁମାନେ ରିଟିନ୍ରେ 80ରୁ 90 ପର୍ଯ୍ୟନ୍ତ ମାର୍କ ରଖିଦେବେ, 75, 80, 85, 90 ପର୍ଯ୍ୟନ୍ତ ମାର୍କ ରଖିଦେବେ ଏବଂ ରଖିଛନ୍ତି ମଧ୍ୟ। ଆପଣମାନେ ଦେଖିଥିବେ, ଡିଷ୍ଟ୍ରିକ୍ଟ ପୁଲିସ ହଉ, ଆପଣମାନଙ୍କର ଫାୟାରମ୍ୟାନ୍ ହଉ, ଆପଣ ଦେଖିଥିବେ ଏଇ କାଟାଗୋରୀ ପିଲା ମଧ୍ୟ ଆପଣମାନଙ୍କ ମାନେ ଆଖପାଖରେ ଅଛନ୍ତି। ମାନେ ରିଟିନ୍ରେ ସେମାନେ କହି ଦେଖନ୍ତୁ ସେ କେମିତି ରଖୁଛନ୍ତି, ସେମାନେ ମାନେ ଗ୍ରୁପ୍ ସି ଚାକିରି ପାଇଁ ପ୍ରିପାରେସନ୍ କରୁନାହାନ୍ତି, ସେମାନେ ଗ୍ରୁପ୍ ବି, ଗ୍ରୁପ୍ ଏ ଚାକିରି ପାଇଁ ପ୍ରିପାରେସନ୍ କରୁଛନ୍ତି, ମାନେ SI ପାଇଁ ପ୍ରିପାରେସନ୍ କରୁଛନ୍ତି, ବ୍ୟାଙ୍କିଂ ପାଇଁ, ଓକେ, ରେଲୱେ, ମାନେ ଆପଣଙ୍କର କନଷ୍ଟେବଲ ଚାକିରିର ଉପରେ, ମାନେ ଉପର ଲେଭେଲର ସେମାନେ ପ୍ରିପାରେସନ୍ କରୁଛନ୍ତି। ଓକେ, ତ ସେଥିପାଇଁ ସେମାନେ ଯେହେତୁ ଏଇଟା ହେଉଛି ଆପଣଙ୍କର 10th ଷ୍ଟାଣ୍ଡାର୍ଡର କ୍ୱେଶ୍ଚନ ସବୁ ଆସିବ, ଓକେ, ତ ସେମାନଙ୍କୁ ଏଇଟା କିଛି ନୁହଁ, ସେମାନଙ୍କ ପାଇଁ ଏଇଟା ମାନେ ପୁରା ଇଜି। ତ ସେଥିପାଇଁ ସେମାନେ 100ରୁ କହି କହିକି 85, 90, ଓକେ, 95 ପର୍ଯ୍ୟନ୍ତ ମାର୍କ ନେଇ ଆସୁଛନ୍ତି।
ତ ସେ କାଟାଗୋରୀ ପିଲା କ'ଣ କରିବେ ନା ସେମାନେ ରିଟିନ୍ର ମାର୍କ ନେଇ ଆସିଲେ, 80, 85, 90 ମାର୍କ ନେଇ ଆସିଲେ, କିନ୍ତୁ ଫିଜିକାଲ କରିପାରିବେନି, ବୁଝିଲେ ନାହିଁ? ଫିଜିକାଲ ନା ରନିଂ ମାନେ ଇଭେଣ୍ଟ କରିବା କଥା ଦୂରରେ ଥାଉ, ସେମାନେ ଫିଜିକାଲ ପ୍ରାକ୍ଟିସ୍ କରିବା ପାଇଁ ଗ୍ରାଉଣ୍ଡକୁ ମଧ୍ୟ କେବେ ଯାଇନଥିବେ, ବୁଝିଲେ ନାହିଁ? ହଁ, କିଛି ପିଲା ଯାଇଥିବେ, କିନ୍ତୁ ମ୍ୟାକ୍ସିମମ୍ ପିଲା ସେମାନେ ଗ୍ରାଉଣ୍ଡ କେବେ ଯାଇନଥିବେ, ଗ୍ରାଉଣ୍ଡ ଦେଖିନଥିବେ, ଫିଜିକାଲ କ'ଣ କରିବେ, ରନିଂ କେବେ କରିନଥିବେ, ବୁଝିଲେ ନାହିଁ? ସେମାନେ ରିଟିନ୍ରେ କିନ୍ତୁ ପୁରା ହାଇ 80, 85, 90 ମାର୍କ ରଖିଦେବେ, କିନ୍ତୁ ଫିଜିକାଲ ସେମାନଙ୍କ ନାହିଁ ପୁରା ଜିରୋ। ଓକେ, ନା ରନିଂ କରିଥିବେ, ନା ହାଇ ଜମ୍ପ, ନା ହାଇ ଜମ୍ପର ବାର ବି ଦେଖିନଥିବେ, ହାଇ ଜମ୍ପ ବାର ବି ଦେଖିନଥିବେ। ଓକେ, ଲଙ୍ଗ ଜମ୍ପ କିଛି ନାହିଁ। ତ ଇଏ ହେଲେ ଗୋଟେ କାଟାଗୋରୀ। ତ ତିନିଟା ମେନଲି ଆପଣଙ୍କୁ କହିଦେଲି, ତିନିଟା କାଟାଗୋରୀ ପିଲା ରହିଲେ। ଓକେ, ଗୋଟେ ହେଲେ ଲୋ, ଗୋଟେ ମିଡିୟମ, ଗୋଟେ ହେଲା ହାଇ। ଓକେ, ଯେଉଁମାନେ ହାଇ ଷ୍ଟାଣ୍ଡାର୍ଡ ପିଲା ଅଛନ୍ତି ସେମାନେ ହେଲେ ସବୁ ମାନେ ଆପଣଙ୍କର ଗ୍ରୁପ୍ ସି ଚାକିରି ପାଇଁ ପ୍ରିପାରେସନ କରୁନାହାନ୍ତି, ସେମାନେ ଗ୍ରୁପ୍ ବି, ଗ୍ରୁପ୍ ଏ ଆମର ଏ ପାଇଁ ଚାକିରି ପାଇଁ ପ୍ରିପାରେସନ କରୁଛନ୍ତି। ସେଥିପାଇଁ ସେମାନେ ରିଟିନ୍ରେ ଆପଣମାନଙ୍କର 80, 85, 90 ମାର୍କ ନେଇ ଆସୁଛନ୍ତି। ଓକେ, କିନ୍ତୁ ସେମାନେ ଫିଜିକାଲରେ ସବୁ ଯାକ କଟିବେ। ଫର ଏକ୍ଜାମ୍ପଲ ଆପଣଙ୍କର ଆମର ଫାୟାରମ୍ୟାନ୍, ଆପଣଙ୍କର ଡିଷ୍ଟ୍ରିକ୍ଟ ପୁଲିସ 2023 ଆପଣଙ୍କର ଡିଷ୍ଟ୍ରିକ୍ଟ ପୁଲିସ ବାହାରିଥିଲା। ଓକେ, ସେମାନେ ଡିଷ୍ଟ୍ରିକ୍ଟ ପୁଲିସରେ କ'ଣ କଲେ? ସେମାନେ କଟଅଫ୍ ବଢୁଛି କ'ଣ ପାଇଁ? ଏଇ ପିଲାମାନଙ୍କ ପାଇଁ କେବଳ ଆପଣମାନେ କଟଅଫ୍ଟା ବଢୁଛି। ସେମାନେ ଆସିବେ, ଆପଣ ସେମାନେ ଜଷ୍ଟ ନିଜକୁ ଟ୍ରାଏ ମାନେ ଟେଷ୍ଟ କରୁଛନ୍ତି। ଓକେ, ତ ସିଏ ଆସିବେ, ଆପଣଙ୍କ କଟଅଫ୍ଟା ବଢ଼େଇକି ପଳେଇବେ, ସେ ପୋଷ୍ଟ ନେଇପାରିବେ, ଚାକିରି ପାଇବେନି, କିନ୍ତୁ କଟଅଫ୍ ବଢ଼େଇକି ଗୋଟେ ମାନେ ଯୋଉ ପିଲା ଆମର ଲୋ ପିଲା ଅଛନ୍ତି ସେମାନଙ୍କର ମାନେ କ୍ୟାରିୟରକୁ ଫିନିଶ କରି ସେମାନେ ପଳେଇବେ, ବୁଝିଲେ ନାହିଁ? ତ ସେଥିପାଇଁ ମୁଁ ବି ଭିଡ଼ିଓରେ କହିଦେଉଛି, ଯେଉଁମାନେ ମାନେ ଜାଣିଛ ଯେ ମୋର ଫିଜିକାଲ ହେଇପାରିବ ନାହିଁ, ମୁଁ 1600 ମିଟର ରନିଂ କରିପାରିବିନି, ମୁଁ ହାଇ ଜମ୍ପଟେ ମାନେ କ୍ଲିୟର କରିପାରିବିନି, ନିଜର କନଫିଡେନ୍ସ ନାହିଁ, ପୁରା କନଫିଡେନ୍ସ ଲେଭେଲ ଜିରୋ, ତ ସେମାନେ ଆଦୌ ଏଥିରେ ଫର୍ମ ମଧ୍ୟ ଆପ୍ଲାଏ କରିବା କଥା ନୁହଁ। ମୋ ମତରେ ସେମାନେ OSSB IRBରେ ଫର୍ମ ଆପ୍ଲାଏ କରିବାଟା ହିଁ ଆପଣଙ୍କର ସବୁଠାରୁ ଭୁଲ। କାରଣ ଆପଣ ଜାଣିଛନ୍ତି ଆପଣମାନେ ଫିଜିକାଲ ହବନି, ଆପଣ ଏ ଚାକିରି ପାଇଁ ଆପଣମାନେ ଆପଣଙ୍କର ଲେବୁଲରେ ଚାକିରି ନୁହଁ। ଓକେ, ତ ଆପଣମାନଙ୍କ ଚାକିରି ହେଉଛି SI, ଆପଣଙ୍କର ବ୍ୟାଙ୍କିଂ, ରେଲୱେ। ତ ଆପଣ କ'ଣ ପାଇଁ ଗୋଟେ ପିଲାର ମାନେ ଯୋଉ ମାନେ ପୋଷ୍ଟ ଗୋଟେ ଯଦି ଲୋ ପିଲା ଯଦି ଆପଣ ଫର୍ମ ନ ପକାନ୍ତେ, ତାହେଲେ ଯେଉଁମାନେ ମିଡ଼ିୟମ ଷ୍ଟାଣ୍ଡାର୍ଡ ପିଲା କିମ୍ବା ଲୋ ଷ୍ଟାଣ୍ଡାର୍ଡ ପିଲା ଅଛନ୍ତି ସେମାନେ ଫିଜିକାଲ ପୁରା ଟପ୍, କିନ୍ତୁ ମାନେ ତାଙ୍କ ରିଟିନ୍ ଟିକେ ଦରକାର। ଯଦି ଗୋଟେ ପିଲା ରିଟିନ୍ରେ 65 କିମ୍ବା 70 ମାର୍କ ରଖୁଛି, ଯଦି ସେ 7 ଟାଇମ୍ସ ପିଲା ପଳେଇ ଆସିଲା, ତାହେଲେ ସେମାନେ ରିଟିନ୍ ମାନେ ସରି ଫିଜିକାଲ କ୍ୱାଲିଫାଏ କରିକି ସେମାନେ ଚାକିରିଟା ପାଇଯିବେ, 100% ଗ୍ୟାରେଣ୍ଟି। ସେମାନେ କ'ଣ ପାଇଁ ପାଉନାହାନ୍ତି ନା କେବଳ ଏଇ ଯୋଉ କିଛି କାଟେଗୋରୀ ପିଲା ଅଛନ୍ତି ଯେଉଁମାନେ କି ମାନେ ରିଟିନ୍ରେ 80, 85, 90 ମାର୍କ ରଖୁଛନ୍ତି, କାରଣ ସେମାନେ ମାର୍କ ରଖିବେ, ଆପଣମାନଙ୍କର କଟଅଫ୍ଟାକୁ ହାଇ କରିଦେବେ, ସେମାନେ ଫିଜିକାଲ ପାଇଁ ବି ଆସିବେନି। କିଛି ପିଲା ଆସିବେ, କିଛି ଯେଉଁମାନେ ଆସିବେ ସେମାନେ କଟିବେ, ଆଉ କିଛି ଆସିବେନି, କାରଣ ସେ ଜାଣିଛନ୍ତି ସେମାନେ ଫିଜିକାଲ ପାରିବେନି। ଓକେ, ତ ସେଇ ଭାଇମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ କାଇଣ୍ଡଲି ଏଥିରେ ଫର୍ମ ଆପ୍ଲାଏ କରନ୍ତୁ ନାହିଁ। ଆପଣଙ୍କ ଯୋଉ ଷ୍ଟାଣ୍ଡାର୍ଡ ଅଛି ଚାକିରି, ଆପଣମାନେ ଯୋଉ ଚାକିରି ପାଇଁ ଆପଣ ନିଜକୁ ପ୍ରିପାରେସନ କରୁଛନ୍ତି, ସେଇଥିରେ ଆପଣ ଫର୍ମ ଆପ୍ଲାଏ କରନ୍ତୁ, ସେଇଥିପାଇଁ ତାକୁ ଅପେକ୍ଷା କରନ୍ତୁ, ସେଇଥିରେ ଆପଣ ଚାକିରି ପାଇବେ। କିନ୍ତୁ ଏଇଥିରେ ଆସିକି ଗୋଟେ ଗରିବ ପିଲା ହଉ କିମ୍ବା ଗୋଟେ ମିଡିୟମ ଷ୍ଟାଣ୍ଡାର୍ଡ ପିଲା ହଉ, ସେମାନଙ୍କର ଯୋଉ ଗୋଟେ ହୋପ୍ ଅଛି ମାନେ ଚାକିରି ପାଇବେ, ସେମାନଙ୍କର ଯୋଉ ଆଶା ରହୁଛି ସେ ଆଶାକୁ ମାରନ୍ତୁ ନାହିଁ। ଓକେ, ତ ଏଇଟା ଗୋଟେ ଛୋଟିଆ ମେସେଜ ଥିଲା ଏଇ ଭାଇମାନଙ୍କ ପାଇଁ। ଓକେ, ତ ଆଉ କ'ଣ ଦେଖିବା ଆମେ ନା ସେମାନେ ତ ଗଲେ, ସେ କାଟାଗୋରୀ ପିଲା ଗଲେ, ସେମାନେ ଫିଜିକାଲ ପାରିବେ ନାହିଁ। ତ ଏଇଠି ଦେଖିବା ଆପଣଙ୍କୁ କହୁଛି ଯେ କୋଉ କାଟାଗୋରୀ ପିଲା ସେ 100% ଆମର IRB ହଉ କିମ୍ବା OSSB ହଉ ସେମାନେ ଚାକିରି ପାଇପାରିବେ। ଯୋଉ ପିଲାମାନେ ରିଟିନ୍ରେ କମ୍ ସେ କମ୍ ଆପଣ ଟ୍ରାଏ କରିବେ, ମୁଁ କହିଦେଉଛି, ଭାବିବେନି ରିଟିନ୍ରେ 80, 85 ପର୍ଯ୍ୟନ୍ତ କଟଅଫ୍ ପଳେଇବ, ମାନେ ଯୋଉ 7 ଟାଇମ୍ସ ପିଲା ଆସିବା ପାଇଁ, ସେମିତି ଜମା ବି ଭାବିବେନି। ମିନିମମ୍ ଆପଣଙ୍କୁ କହିଦେଉଛି, ଯୋଉ ପିଲା ନିଜର ଟ୍ୟାଲେଣ୍ଟ ଅଛି କି ଗୋଟେ ନିଜର ମାନେ ଆତ୍ମବିଶ୍ୱାସ ଅଛି ଯେ ସେ 100ରୁ 70 ମାର୍କ ନେଇ ଆସିବ ଏବଂ ଫିଜିକାଲରେ ସେ ପିଲାର କୌଣସି ପ୍ରକାର ନାହିଁ, ମାନେ ଫିଜିକାଲ ସବୁ କ୍ଲିୟର, ରନିଂ କ୍ଲିୟର, ଆପଣ ଲଙ୍ଗ ଜମ୍ପ, ହାଇ ଜମ୍ପ ସବୁ କ୍ଲିୟର, ଯୋଉ ପିଲା 70 ମାର୍କ ଆଣୁଥିବ ସେ ପିଲାର ଫିଜିକାଲ କ୍ଲିୟର ହିଁ ଥିବ, ମୁଁ ଜାଣିଛି। ତ ଆପଣମାନେ କେବଳ ଚେଷ୍ଟା କରନ୍ତୁ, ଯୋଉ ପିଲା ରିଟିନ୍ରେ 70 ମାର୍କ ନେଇ ଆସୁଛି ତ ସେ ପିଲା ଫିଜିକାଲରେ କେବେ ବି କଟିବ ନାହିଁ ଏବଂ ସେଇ ପିଲା ହିଁ ଚାକିରି ପାଇବ। ତ ଏଇଟା ହେଲା ଆପଣଙ୍କର ମେନ୍ ପଏଣ୍ଟ। ଯୋଉ ପିଲା ରିଟିନ୍ରେ 70 ମାର୍କ ନେଇ ଆସୁଛି ଏବଂ ଆପଣମାନଙ୍କର ଫିଜିକାଲ ସେମାନଙ୍କର ଓକେ ଅଛି, ପୁରା କ୍ଲିୟର, ଫିଜିକାଲରେ କୌଣସି ପ୍ରକାର ମାର୍କ ନାହିଁ, କେବଳ କ୍ୱାଲିଫାଏ, 1600 ମିଟର ଚେଷ୍ଟା କରିବେ 6 ମିନିଟ୍ ଭିତରେ ମାରିବା ପାଇଁ, ଲଙ୍ଗ ଜମ୍ପ, ହାଇ ଜମ୍ପ ତିନିଟା ତିନିଟା ଚାନ୍ସ ମିଳିବ, କାରଣ 1600 ମିଟର ମାତ୍ର ଗୋଟିଏ ଚାନ୍ସ। ଓକେ, ସେଇଥିରେ କୌଣସି ପ୍ରକାର ମାନେ ଚାନ୍ସ ନାହିଁ ଆଉ, କିନ୍ତୁ ଲଙ୍ଗ ଜମ୍ପ, ହାଇ ଜମ୍ପ ତିନି ତିନିଟା ଚାନ୍ସ ମିଳିବ। ପ୍ରଥମ ଥର ନ ହଉ, ସେକେଣ୍ଡ ଥର ନ ହଉ, ଥାର୍ଡରେ ଆରାମସେ ହେଇଯିବ, କାରଣ ତମେ ମାନେ ଫିଜିକାଲ ପ୍ରାକ୍ଟିସ୍ କରୁଛ। ଏ ମାନେ କେଉଁମାନଙ୍କର ହବନି କହିଲେ, ଯେଉଁମାନେ ମୂଳରୁ ଗ୍ରାଉଣ୍ଡ ଦେଖିନାହାନ୍ତି ସେମାନଙ୍କର ହବନି। ଓକେ, କିନ୍ତୁ ତମମାନଙ୍କର ଥାର୍ଡ ଚାନ୍ସ ଯିବନି, ଫାର୍ଷ୍ଟ ହେଇଯିବ, ନଚେତ ସେକେଣ୍ଡ ଚାନ୍ସ ଡେଫିନେଟଲି ହେଇଯିବ। ଓକେ, ତ ଏଇ ପିଲାମାନେ ଚାକିରି ପାଇବେ ନା OSSB IRBରେ, ଏଇ ପିଲାମାନେ ଏବଂ SSBରେ ଏଇ ପିଲାମାନେ 99% ଚାନ୍ସ ଆପଣମାନଙ୍କର ରହୁଛି ଆପଣମାନେ ଏଇଥିରେ ଚାକିରି ପାଇବାର। କେବଳ ଗୋଟେ ଜିନିଷ କ'ଣ ଟ୍ରାଏ କରିବେ ନା ବର୍ତ୍ତମାନ 70 ମାର୍କ କେମିତି ରଖିବେ, ଯେହେତୁ ଆପଣମାନଙ୍କର ଦେଖିଲେ ମୁଁ କହିଦେଲି କୋଉ କୋଉ ପିଲା ଆସୁଛନ୍ତି। ଓକେ, ତ 70 ଖଣ୍ଡେ ମାର୍କ କେମିତି ଆଣିବେ ସେଇଟା ବର୍ତ୍ତମାନ ଚେଷ୍ଟା କରନ୍ତୁ। 70 ମାର୍କ ଯଦି ନେଇ ଆସିଲେ ଆପଣମାନେ, ତାହେଲେ ଆରାମସେ ଆପଣମାନେ ଫିଜିକାଲ ଚାକିରି ଆପଣମାନଙ୍କ ମାନେ ଚାକିରି ଆରାମସେ ହୋଇଯିବାର ଚାନ୍ସେସ୍ 99% ରହୁଛି। କେବଳ ଫିଜିକାଲ ମାନେ କେବଳ ରିଟିନ୍ ଟ୍ରାଏ କରନ୍ତୁ 70 ମାର୍କ ଖଣ୍ଡେ ଆଣିବା ପାଇଁ। ଓକେ, ତ ଇଏ ଥିଲା ଆପଣମାନଙ୍କର କହିଥିଲି ଆପଣମାନେ କୋଉ କାଟାଗୋରୀ ପିଲା ଆପଣମାନଙ୍କର ଚାନ୍ସ ରହୁଛି OSSB IRB ଚାକିରି କରିବାର। ଏଇ କାଟାଗୋରୀ ପିଲା 100% ଆପଣ ଚାକିରି ପାଇପାରିବେ। କ୍ଲିୟର? ଏବଂ ୟା ପରେ ଆଉ ଗୋଟେ ଜିନିଷ କହୁଛି ଆପଣମାନଙ୍କର, ଯେମିତିକି ଦେଖିଥିବେ ଆପଣମାନଙ୍କର ଫାୟାରମ୍ୟାନ୍ ଏବଂ ଆମର ଡିଷ୍ଟ୍ରିକ୍ଟ ପୁଲିସରେ କ'ଣ ହେଇଥିଲା ନା।
ଆପଣମାନଙ୍କର ରିଟିନ୍ ଟେଷ୍ଟ ବା ରିଟିନ୍ ଏକ୍ଜାମ୍ ହେଲା। ରିଟିନ୍ ଏକ୍ଜାମ୍ ପରେ ଆପଣଙ୍କୁ ଫିଜିକାଲ କରିବା ପାଇଁ ସେ କୌଣସି ଟାଇମ୍ ଦେଲା ନାହିଁ। ବହୁତ ମାନେ ସର୍ଟ ଟାଇମ୍ରେ ଆପଣଙ୍କର ଫିଜିକାଲ ଇଭେଣ୍ଟ ହେଇଗଲା। ତ ଯେଉଁ ଭାଇମାନେ ବି ଏପର୍ଯ୍ୟନ୍ତ ମାନେ ଅପେକ୍ଷା କରିକି ଅଛନ୍ତି ଯେ ଆପଣଙ୍କୁ ରିଟିନ୍ କରିବ, ରିଟିନ୍ ପରେ ଫିଜିକାଲ ହେବ, ଫିଜିକାଲ ପାଇଁ ଆମକୁ ସଫିସିଏଣ୍ଟ ଟାଇମ୍ ଦେବ, 20ରୁ 25 ଦିନ, ମାସେ ଖଣ୍ଡେ ଟାଇମ୍ ଦେଇଦେବ, ସେ ଭୁଲ ଏବେ ବି ମୁଁ କହିଦେଉଛି, ସେ ଭୁଲ କୌଣସି ଭାଇ କରନ୍ତୁ ନାହିଁ। ଯେହେତୁ ଆପଣମାନେ ଜାଣିଥିବେ ବର୍ତ୍ତମାନ ଅକ୍ଟୋବର ମାସ ଚାଲିଛି, ଅକ୍ଟୋବର 30 ପୁଣି ଆପଣମାନଙ୍କର କ'ଣ ଫର୍ମ ପକା ଡେଟ୍ ସେ ଘୁଞ୍ଚି ଅକ୍ଟୋବର 30। ଓକେ, ତ ଯଦି ଅକ୍ଟୋବର 13 ହେଇଥାନ୍ତା ତାହେଲେ ଆପଣମାନଙ୍କର ଟିକେ ଟାଇମ୍ ରହିଥାନ୍ତା, କିନ୍ତୁ ଅକ୍ଟୋବର 30 ପୁଣି ଫର୍ମ ପକା ଡେଟ୍ ଘୁଞ୍ଚିଦେଲା। ତାପରେ ପୁଣି 5 ଦିନ ଖଣ୍ଡେ ଦେବ, 5 ଦିନ, ନଭେମ୍ବର 1ରୁ 5 ଆପଣମାନଙ୍କୁ ପୁଣି ସେ ଫର୍ମ ଯେଉଁ ଆପଣମାନଙ୍କର ଯେଉଁ ଏଡିଟିଂ ଫେଡିଟିଂ କରିବା ପାଇଁ ନିହାତି 2ରୁ 3 ଦିନ ଦେବ। ଓକେ, ତ ସେ ଗୋଟେ ସପ୍ତାହ ପଳେଇବ। ଓକେ, ତାପରେ ଆପଣମାନଙ୍କର ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ହେବ କୋଉଟା? କମ୍ପ୍ୟୁଟର ମାନେ କମ୍ପ୍ୟୁଟର ଅନଲାଇନ୍ ଏକ୍ଜାମ୍ ହେବ। ପୁଣି ଆପଣଙ୍କ ସିଫ୍ଟ ୱାଇଜ୍ ସିଏ ଗୋଟେ ସପ୍ତାହ ପଳେଇବ। ଓକେ, ନହେଲେ ନିହାତି 4-5 ଦିନ ସିଏ ଗଲା। ଓକେ, ତାପରେ ବୋଧେ ଆପଣ ଆନ୍ସର କି ଆସିବ, ଆନ୍ସର କି ଆପଣ କରେକ୍ସନ୍ କରିବେ, ଯଦି କାହାର ଅବଜେକ୍ସନ୍ ଥାଏ ସିଏ ଅବଜେକ୍ସନ୍ କରିବ। ଓକେ, ସିଏ ଗଲା। ତାପରେ ଫିଜିକାଲ ସରିଲା, ଖେଳ ଶେଷ। ଆପଣଙ୍କର ଟାଇମ୍ ନାହିଁ। ଆପଣମାନଙ୍କର ମିନିମମ୍ ସେ ନଭେମ୍ବର, ଯେମିତି କହିଲି ପୂର୍ବ ଭିଡ଼ିଓରେ, ଆପଣମାନଙ୍କର ନଭେମ୍ବର ସେକେଣ୍ଡ ୱିକ୍ କିମ୍ବା ଥାର୍ଡ ୱିକ୍ରେ ଆପଣଙ୍କର ହେଇଯିବ କ'ଣ ରିଟିନ୍ ଏକ୍ଜାମ୍ ହେଇଯିବ। ତାପରେ ଗୋଟେ ସପ୍ତାହ ଆପଣ କରେକ୍ସନ୍ ପାଇଁ ଟାଇମ୍ ଦେଇଦେବ। ଡିସେମ୍ବର ମାସ ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ ଆପଣମାନଙ୍କର ଫିଜିକାଲ କରେଇକି ଡିସେମ୍ବର ଥାର୍ଡ ୟା ଫୋର୍ଥ ୱିକ୍ରେ ଆପଣଙ୍କୁ ସେ ଜଏନିଂ ଲେଟର ଦେଇଦେବ, ଯୋଉଟାକି ଆପଣମାନଙ୍କର ନିଯୁକ୍ତି ମେଳାରେ ଆପଣ ମାନେ ସେ ମେନସନ୍ ଅଛି ଯେ ଆପଣମାନଙ୍କୁ ଓଏସଏଫଆଇରେ ଡିସେମ୍ବର ମାସ ଆପଣମାନଙ୍କୁ ନିଯୁକ୍ତି ମେଳାରେ ଆପଣମାନଙ୍କୁ ସେ ନିଯୁକ୍ତି ପତ୍ର ଦିଆଯିବ। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ସେ ଡିଟେଲ୍ସ ମାନେ ଡିକ୍ଲେୟାର କରିଛନ୍ତି। ଓକେ, ତ ସେଥିପାଇଁ ଆପଣମାନେ ଜମା ବି ଭାବିବେନି ଯେ ଆପଣମାନଙ୍କୁ ଫିଜିକାଲ ପାଇଁ ଟାଇମ୍ ମିଳିବ। ସେଥିପାଇଁ ଆପଣମାନେ ବର୍ତ୍ତମାନ ରିଟନ୍ ସହିତ ଯେଉଁ ମାନେ ପାଠପଢ଼ା ସହିତ ସକାଳୁ ଘଣ୍ଟେ, ସନ୍ଧ୍ୟାରେ ଘଣ୍ଟେ ଫିଜିକାଲ ପାଇଁ ଟାଇମ୍ ଦିଅନ୍ତୁ। ସନ୍ଧ୍ୟାବେଳେ ହାଇଜମ୍ପ ମାରିବେ, ସକାଳୁ ହାଇଜମ୍ପ ମାରିବେନି, ମାରିଲେ ବି ଚଳିବ, କିଛି ନାହିଁ, କିନ୍ତୁ ସକାଳୁ ସନ୍ଧ୍ୟା ଆପଣ ମାନେ ଦିନକୁ 2 ଟାଇମ୍ ଆପଣମାନେ ଫିଜିକାଲ ପ୍ରାକ୍ଟିସ୍ କରିବା କଥା, ତାହେଲେ ଯାଇକି ଆପଣମାନେ ଯେଉଁ ଡ୍ରିମ୍ ଯେଉଁ ରହୁଛି ଆପଣମାନେ ପାଇପାରିବେ। ଓକେ, ଏବଂ ଆଉ ଗୋଟେ ଜିନିଷ କହିଦେଉଛି, ଯେଉଁମାନେ ବି ମାନେ ପାଠ ପଢ଼ୁଛନ୍ତି, ପାଠ ପଢ଼ା ଟାଇମ୍ରେ କୌଣସି ପ୍ରକାର କିଛି ଭିଡ଼ିଓ ଦେଖିବା କିଛି ଆବଶ୍ୟକ ନାହିଁ। ପାଠ ପଢ଼ା ସରିଲେ, ମୁଁ ବାର ବାର କହିଦେଉଛି, ପାଠ ପଢ଼ା ସରିଲେ ଫ୍ରି ଟାଇମ୍ରେ ବସିକି ଆରାମସେ ଭିଡ଼ିଓ ଦେଖିକି ମାଇଣ୍ଡ ଫ୍ରେଶ୍ କରିପାରିବେ ଏବଂ କିଛି ଇନଫର୍ମେସନ୍ ଆପଣମାନେ ହାସଲ କରିପାରିବେ। କିନ୍ତୁ ପାଠ ପଢ଼ା ଟାଇମ୍ରେ କେବଳ ଆପଣଙ୍କ ମାନେ ଗୋଲ୍ ରହିବା ଦରକାର, ଯେଉଁ ଟପିକ୍ ଆପଣ ପଢ଼ୁଛନ୍ତି ସେଇ ମ୍ୟାଟରରେ ମାନେ କେବଳ ମୋବାଇଲରେ ଆପଣମାନେ ମୋବାଇଲକୁ ସାଇଡ୍ କରିକି ଯଦି ଅନଲାଇନ୍ କ୍ଲାସ୍ କରୁଛନ୍ତି ଠିକ୍ ଅଛି, ଅନଲାଇନ୍ କ୍ଲାସ୍ ଛଡ଼ା ଆଉ ଅନ୍ୟ କିଛି ଦେଖିବେ ନାହିଁ। ଏବଂ ତା ବ୍ୟତୀତ ଆପଣମାନେ ଚେଷ୍ଟା କରିବେ କେବଳ ଆପଣମାନଙ୍କ ଯେଉଁ ଘଣ୍ଟେ 2 ଘଣ୍ଟା ପାଠ ପଢ଼ିବେ ସେଇ ଘଣ୍ଟେ 2 ଘଣ୍ଟା ପୁରା ମନ ଦେଇକି ପାଠ ପଢ଼ିବା ପାଇଁ। କ୍ଲିୟର? ତ ଇଏ ଥିଲା ଆଜିର ଇନଫର୍ମେସନ୍, ଯେଉଁମାନେ ମୁଁ କହିଦେଲି ଡିଟେଲ୍ସରେ ଯେ କେଉଁ ପିଲାମାନଙ୍କର ଚାନ୍ସେସ୍ ରହୁଛି ଆପଣମାନଙ୍କ ଏଥିରେ ଓଏସଏଫ ଆର୍ମିରେ ଚାକିରି ପାଇବାର। ଯଦି ଭିଡ଼ିଓ ଭଲ ଲାଗେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଅଲ୍ ରଖିବେ ଆଗକୁ ଡିଫେନ୍ସ ସମ୍ବନ୍ଧୀୟ ନୂଆ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇବେ। ଏବଂ ଯେଉଁମାନେ ନ୍ୟୁ କମର୍ସ ପିଲା, ଯେଉଁମାନେ ନୂଆ ପିଲା, ଯେଉଁମାନେ ଡିଫେନ୍ସ ଲାଇନକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଆପଣଙ୍କର ଏଇଟା ଫାର୍ଷ୍ଟ ଇଣ୍ଟରଭ୍ୟୁ, ଆପଣଙ୍କ କୌଣସି ପ୍ରକାର ଡିଫେନ୍ସ ବାବଦରେ ଆପଣଙ୍କ ନଲେଜ ନାହିଁ, ତ ଯଦି ଆପଣ ଆମ ଭିଡ଼ିଓ ଦେଖୁଛନ୍ତି ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଅଲ୍ ରଖନ୍ତୁ ଆଗକୁ ଡିଫେନ୍ସ ସମ୍ବନ୍ଧୀୟ ଏମିତି ନୂଆ ନୂଆ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇବା ପାଇଁ। ଓକେ, ତ ଏ ଥିଲା ଆଜିର ଇନଫର୍ମେସନ୍। ଦେଖା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।